ସଡ଼କ ଦୁର୍ଘଟଣାରେ ଆହତ ଜଣେ ବୃଦ୍ଧାଙ୍କୁ ରେମୁଣା ତହସିଲଦାର ଅନୁପ କୁମାର ବେହେରା ବାଲେଶ୍ୱର ଡାକ୍ତରଖାନା ପହଞ୍ଚାଇଛନ୍ତି। ବୁଧବାର ସକାଳେ ସାହୁପଡ଼ା ନିକଟରେ ବରକୋଳି ପତ୍ର ତୋଳିବାକୁ ଯାଇଥିବା ଗାଁର ଲକ୍ଷ୍ମୀପ୍ରିୟା ବାରିକ ଜାତୀୟ ରାଜପଥ ପାରି ହେଉଥିବା ବେଳେ ଏକ ବାଇକ୍ ଧକ୍କାରେ ଗୁରୁତର ହୋଇ ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। କୌଣସି କାମରେ ଯାଇଥିବା ତହସିଲଦାର ଗାଡ଼ି ଫେରାଇ ବୃଦ୍ଧାଙ୍କୁ ଡାକ୍ତରଖାନା ପହଞ୍ଚାଇଥିଲେ। ତହସିଲଦାରଙ୍କ ଉଦାର ଏବଂ ସହଯୋଗ ପଣିଆକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ରେମୁଣା ଗୁଡ଼ଦାଠାରେ ହେବାକୁ ଥିବା ଦ୍ୱିତୀୟ ବାର୍ଷିକ ଉତ୍ତର ରେମୁଣା ଗ୍ରାମୀଣ ମେଳା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗୁଡ଼ଦା ହାଇସ୍କୁଲ ପରିସରରେ ପ୍ରଦୀପ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରସ୍ତୁତି ବୈଠକରେ ଯୁବ ସଂଗଠକ ବଂଶୀଧର ଦଳେଇ ଯୋଗଦେଇ ଗ୍ରାମୀଣ ମେଳାର ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଦେଇଥିଲେ। ସମ୍ପାଦକ ରାଧାରଞ୍ଜନ ଦାସ ଓ ଅନ୍ୟ ସଦସ୍ୟ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ଜୟନ୍ତୀ ଉତ୍ସବ ରେମୁଣା ଚଷାଖଣ୍ଡ ପଞ୍ଚାୟତର ଅନନ୍ତପୁରସ୍ଥିତ ଜୟୀ ରାଜଗୁରୁ ସ୍ମୃତି ପରିଷଦ ଆନୁକୂଲ୍ୟରେ ପାଳିତ ହୋଇଛି। ଶିକ୍ଷାବିତ୍ ହରେକୃଷ୍ଣ ଜେନା ସଭାପତିତ୍ୱ କରିଥିବା ବେଳେ ମଧୁପୁରା ଓ ଅନନ୍ତପୁର ଗାଁର ଯୁବକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବର୍ଷ 1739 ଅଁଳା ନବମୀ ତିଥିରେ ଜୟୀ ରାଜଗୁରୁ ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1806 ଡିସେମ୍ବର 6 ତାରିଖରେ ତାଙ୍କୁ ଚଷାଖଣ୍ଡର ଉକ୍ତ ସ୍ଥାନରେ ଇଂରେଜମାନଙ୍କ ଦ୍ୱାରା ନିର୍ମମ ହତ୍ୟା କରାଯାଇଥିଲା। ରେମୁଣା ତହସିଲ ଅଧୀନ ବୁଢ଼ାବଳଙ୍ଗ ନଦୀର ବାଙ୍କିତିରା ଘାଟରେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବୁଧବାର ସକାଳେ ବେଆଇନ ବାଲି ଉତ୍ତୋଳନରେ ସମ୍ପୃକ୍ତ ଭେଳାଗୁଡ଼ିକୁ ଜାଳି ଦିଆଯାଇଛି। ତହସିଲଦାର ଅନୁପ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ମିଶ୍ର ଏବଂ ଅନ୍ୟ କର୍ମଚାରୀ ସାମିଲ ଥିଲେ। 2007 21 ନଭେମ୍ବରରେ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବିର୍ଲା ଟାୟାର ୟୁକୋ ବ୍ୟାଙ୍କ ଶାଖାର ଶୁଭାରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଦିନଟିକୁ ସ୍ମରଣୀୟ କରିବାକୁ ବ୍ୟାଙ୍କ ପକ୍ଷରୁ ଜନସେବା ଦିବସ ଭାବେ ପାଳନ କରାଯାଇଥିଲା ଏବଂ ଆମ୍ରି ହସ୍ପିଟାଲ ସହଯୋଗରେ ସରସ୍ୱତୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଶିବିରକୁ ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ ଏବଂ ବ୍ୟାଙ୍କର ଶାଖା ପରିଚାଳକ ମନୋଜ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ। ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା। କେନ୍ଦ୍ରୀୟ ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ପକ୍ଷରୁ ମଙ୍ଗଳବାର ରେମୁଣା ବଜାର ମଧ୍ୟସ୍ଥ ଶ୍ୟାମ ମହାରଣାଙ୍କ ଶ୍ୟାମ ଜୁଏଲାରୀ ଉପରେ ଚଢ଼ାଉ କରାଯାଇଛି। ଦିନ ପ୍ରାୟ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚଢ଼ାଉ ଚାଲିଥିଲା। ସମସ୍ତ କିଣାବିକାର କାଗଜପତ୍ର 7 ଦିନ ଭିତରେ ଦାଖଲ କରିବାକୁ କହି ଅଧିକାରୀମାନେ ଫେରିଯାଇଛନ୍ତି। ତେବେ ଚଢ଼ାଉରେ ବିଭାଗ ପକ୍ଷରୁ 3 ଜଣ ଡେପୁଟି କମିଶନର ଓ ପୁଲିସ ସାମିଲ ହୋଇଥିଲେ। ସରସ୍ୱତୀପୁର ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ମଙ୍ଗଳବାର ଅଁଳା ନବମୀ ଓ ରାଧାପାଦ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳଠାରୁ ହଜାର ହଜାର ଲୋକ ଠାକୁରଙ୍କ ଦର୍ଶନ କରିଥିଲେ। ଏଥିପାଇଁ ମନ୍ଦିରକୁ ସୁନ୍ଦର ଭାବେ ସଜାଯିବା ସହିତ ଠାକୁରଙ୍କ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ଭଜନର ତାଳରେ ଗାଁର ମହିଳାମାନେ ସାମୂହିକ ନୃତ୍ୟ କରି ପରିବେଶକୁ ଅତି ଭାବମୟ କରି ତୋଳିଥିଲେ।